ଭଣ୍ଡାରୀ ସାହି ସ୍ଥିତ ଉତ୍କଳ ହିତୈଷିଣୀ ସଭାଗୃହରେ ବାର୍ଡ ସଂସ୍ଥା ଦ୍ୱାରା ଟେଲିକମ୍ ଉପଭୋକ୍ତା ସଚେତନତା କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଭଣ୍ଡାରୀ ସାହିସ୍ଥିତ ଉତ୍କଳ ହିତୈଷିଣୀ ସଭାଗୃହରେ ଆଜି ବାର୍ଡ ଦ୍ୱାରା ଟେଲିକମ୍ ଉପଭୋକ୍ତା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉପଭୋକ୍ତା ଓକିଲାତି ସଂଘ ବାର୍ଡ ଭାରତ ସରକାରଙ୍କ ଟ୍ରାଇ ସହଯୋଗରେ ଏହି ଏକଦିନିଆ ଟେଲିକମ୍ ଓ ଡିଟିଏଚ୍ ଗ୍ରାହକ ଅଧିକାର ଓ ଅଭିଯୋଗ ସମ୍ବନ୍ଧୀୟ କର୍ମଶାଳା ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଖାଉଟି ସୁରକ୍ଷା ଅଧିକାରୀ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ବାର୍ଡ ସଂସ୍ଥାର ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ପୂର୍ବତନ ଖାଉଟି ଅଦାଲତ ସଭାପତି ଶ୍ରୀ ଭୁବନେଶ୍ୱର ପଟ୍ଟନାୟକ, ଖାଉଟି କର୍ମୀ ଶ୍ରୀ ହରିମୋହନ ପଟ୍ଟନାୟକ, ପାରଳା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ନିୟତି ଅନୁଷ୍ଠାନର ପ୍ରମୁଖ ବିଚିତ୍ରାନନ୍ଦ ବେବର୍ତ୍ତା, ଅଲକା ସାହୁ, ଡିସିପିଓ ଶ୍ରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଆଜିର ଏହି ଗ୍ରାହକ ସଚେତନତାକୁ ନେଇ ନିଜ ନିଜର ମତ ରଖିଥିଲେ। ଗ୍ରାମାଞ୍ଚଳରେ ଶତକଡ଼ା 95 ଭାଗ ଟେଲିକମ୍, ମୋବାଇଲ, ଇଣ୍ଟରନେଟ୍, ଡିଟିଏଚ୍ ଗ୍ରାହକ ବହୁଳ ମାତ୍ରାରେ ବ୍ୟବହାର କରନ୍ତି, କିନ୍ତୁ ଟେଲିକମ୍ ଗ୍ରାହକ ସେମାନେ ସେମାନଙ୍କ ଅଧିକାର ଉପରେ ସଚେତନତା ନୁହନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ ମୁଖ୍ୟ ଅତିଥି। ଏଥିସହ ଆଦିବାସୀ ଅଧ୍ୟୁଷିତ ଅପ୍ରାନ୍ତ ଅପହଞ୍ଚ ଗଜପତି ଜିଲ୍ଲା ଥିବା ଦୃଷ୍ଟିରୁ ସରକାରଙ୍କ କଡ଼ା ନିଷ୍ପତ୍ତି ଥିଲେ ବି ଟେଲିକମ୍ କମ୍ପାନୀମାନେ ଅଣଦେଖା କରିବା, ନେଟୱାର୍କ ସମସ୍ୟା, ଇଣ୍ଟରନେଟ୍ ଧୀମି ଗତିରେ ଚାଲିବା, ଫେକ୍ ମେସେଜ, ନ୍ୟୁନମାନ ସେବା, ରିଚାର୍ଜ ପୂର୍ବରୁ ବାରମ୍ବାର କଲ୍ ଆସିବା, ନୋଡାଲ ଓ ଅପରେଟ ଅଧିକାରୀଙ୍କ ତଥ୍ୟ ସାର୍ବଜନିକ ନ କରିବା, ଟ୍ରାଇର ଭ୍ୟାଲିଡିଟି 28ରୁ 30 ଦିନ ନିୟମ କଲେ ବି ଟେଲିକମ୍ କମ୍ପାନୀ ଆଜି ସୁଦ୍ଧା କାର୍ଯ୍ୟକ୍ଷମ ନ କରିବା, ଘରେ ଇଣ୍ଟରନେଟ୍ ସେବାକାରୀ ଓ ଡିଟିଏଚ୍ ଗ୍ରାହକଠାରୁ ଅଧିକ ମାସିକ ଦର ନେଇଥିବା, ଯାହା ସଭାରେ ଦୃଢ଼ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହି ଅବସରରେ ଗଜପତି ଜିଲ୍ଲାର କଣ ଅନୁକୋଣ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ଖାଉଟି କର୍ମୀ, ସ୍ୱୟଂ ସହାୟକ ଦଳ, ବରିଷ୍ଠ ନାଗରିକ ମଞ୍ଚ, ଅବସର ସୈନିକ ସଂଘ, ମହିଳା ଯୁବକ ସଂଘ, ଆଇନଜୀବୀ, ଛାତ୍ରଛାତ୍ରୀଗଣ ଉପସ୍ଥିତ ଥିଲେ।